ମୋର ସରେ ଦୋଷ।
କୁଆ ଡାକେ କାହେ ଶ୍ରୀରାମ, କୋଇଲି ଡାକୁଛେ କୁହୁ।
ଆରେ ରଘୁମଣି ମୋର ନୟନ ମଣି।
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 ଆଉ କେତେ ନିଦ୍ରା ଯାଉ ରେ ଶ୍ରୀରାମ, କୋଇଲି ଡାକୁଛେ
କୁଆ ଡାକେ କାହେ ଶ୍ରୀରାମ, କୋଇଲି ଡାକୁଛେ କୁହୁ।
ଟିକେ ସାତଟା ମା ଦିନେ ପ୍ରଶ୍ନ କରିଦେଲେ ସୁଧୀବନ୍ଧ, ଏଇଟା ବହୁତ ଲୋକ ଜାଣିନଥିବେ। କାହିଁକି ନା ଦେଖନ୍ତୁ, ସାତଟା ମା ପ୍ରଶ୍ନ ଭିତରୁ ଗୋଟେ ପ୍ରଶ୍ନ କହିଦେଉଛି, ଉତ୍ତର ଯଦି ସମୟ ହେବା କହିବି, ନହେଲେ ଗୌରପାଲିତି କହିବି। ଆଉ ପ୍ରଥମ ମା କୌଶଲ୍ୟା, ଯେତେବେଳେ ରାମ ରାଜା ହେବାକୁ ଯାଉଛନ୍ତି, ସୁଧୀବନ୍ଧ ଧ୍ୟାନରେ ଶୁଣନ୍ତୁ, କୌଶଲ୍ୟା କହିଲେ, ରହିଯା ରେ ରାମ, ରାମ ରହିଯା। ନା କଣ ହେଲା ମା, ମୋର ପ୍ରଶ୍ନର ଉତ୍ତର ଦିଏ। ମା, ଏ ସଂସାରରେ ଯାର ପୁଅ ବଡ଼ ଚାକିରି କରେ କି ସମାଜରେ ବଡ଼ ଲୋକ ହୁଏ, ପ୍ରତିଷ୍ଠିତ ବ୍ୟକ୍ତି ହୁଏ କି ବେଶୀ ରୋଜଗାର କରେ, ତାର ମା ତ ଖୁସି ହେସି ନାଇଁ ଆଜ୍ଞା ମାନେ? କିନ୍ତୁ ମୁଇଁ ଆଜି ରାଜା ହେବାକୁ ଯାଉଛୁ ଗୋ ମା, ହେଲେ ତୁ କାନ୍ଦୁଛୁ କାହିଁକି? ଏତେ ଦୁଃଖ ତୋର ମନରେ କାହିଁକି? ଭଗବାନ କହିଲେ, ମା, ଦୁଃଖର କାରଣ କଣ? କୌଶଲ୍ୟା କହିଲେ, ଦୁଃଖ ହେବନି ମତେ? ମୁଁ ଅନେକ ଲୋକଙ୍କୁ ଏ ପ୍ରଶ୍ନ ପଚାରିଲି ରାମ, ହେଲେ ଋଷିମୁନି ମାନେ ମଧ୍ୟ କହିପାରିଲେ ନାହିଁ। ଆଚ୍ଛା ବାପା, ତୁ ତ ପରମ ବ୍ରହ୍ମ ନାରାୟଣ, ମୁଁ ଜାଣିଛି। ତୋର ବାପାର ତୋର ବନବାସ ଯିବାର 6 ଦିନ ପରେ ତୋର ବାପାର ମୃତ୍ୟୁ ହେଲା। 6 ଦିନ ପରେ, ପ୍ରମାଣ ଅଛି। କାହିଁକି ନା ବନବାସ ଯିବାର 6 ଦିନ ପରେ ଦଶରଥଙ୍କର ମୃତ୍ୟୁ ହେଇଛି। ଅପମୃତ୍ୟୁ କାହିଁକି ହେଲା? ଦଶରଥ ରାଜାଙ୍କର ଅପମୃତ୍ୟୁ କାହିଁକି ହେଲା ରେ ରାମ? ତୋର ବାପା ଯଦି ବେମାର ପଡ଼ିଥାନ୍ତେ ମୁଁ କହିନଥାନ୍ତି। ହଁ, ରୋଗ ତ ରୋଗ ହେଇଥିଲା ତାଙ୍କୁ, ମରିଗଲେ ମୁଁ କିଛି କହିନଥାନ୍ତି। ଆଉ ତୁ ଯଦି ସାଧାରଣ ମାନବ ହେଇଥାନ୍ତୁ, ମୁଁ କହିନଥାନ୍ତି ଏ ପ୍ରଶ୍ନ। ଯାର ପୁଅ ଡକ୍ଟର, ତାର ମା ଅନ୍ୟର ପହ୍ଲା ରହିଗଲେ ଶୋଭା ପାଇବ? ପାଇବ କି ଆଜ୍ଞା? ଯାର ପୁଅ ତହସିଲଦାର ଅଛି, ତାର ମା ଅନ୍ୟର କାମ କରିଗଲେ ଶୋଭା ପାଇବ? ତ ତୁ ହଉଛୁ ପରମ ବ୍ରହ୍ମ ନାରାୟଣ, ତୋର ବାପାର ଅପମୃତ୍ୟୁ ହେଲା, ଏଟା କେତେ ଦୁର୍ଯୋଗ୍ୟ କଥା, ତୁ ନିଜେ ବିଚାର କର। ଭଗବାନ ବୋଇଲେ, ଅଡୁଆରେ ପକାଇଦେଲୁ ମା ମତେ, ଆଉ ତୁ ପୁରା ପରମ ବ୍ରହ୍ମ ନାରାୟଣ, ମୋର ପ୍ରଶ୍ନର ଉତ୍ତର ଦେବେ। ଭଗବାନ କହିଲେ, ମା, ତୁ କଣ ଜାଣିନୁ? ମୋର ବାପା ପରା ଅନ୍ଧ ମୁନି ଅନ୍ଧ ଅନ୍ଧୁଣୀ ପୁଅ ଶ୍ରବଣ କୁମାରକୁ ମାରିଥିଲେ, ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା। ପୁଣି କୌଶଲ୍ୟା କହିଲେ ନା, ଶୁଣନ୍ତୁ, ପ୍ରଶ୍ନ ବୁଝିପାରିଲେ କି କଣ ଯେ କୌଶଲ୍ୟା କହିଲେ, କହିଦେଉଛି। ବନବାସ ଯେବେ ଷଷ୍ଠ ଦିନ ହେଲା, ମଥା ସିନ୍ଦୁର ଲିଭିଲା ରେ, ତୋତେ ଜନ୍ମ କରି ବିଧବା ହୋଇଲି, ତୋତେ ଜନ୍ମ କରି ବିଧବା ହୋଇଲି, କହ ଏହାର କାରଣ ରେ। ଆରେ ବାପ ରଘୁମଣି, ଏହାର ଉତ୍ତର ଦିଅ ପୁଣି ରେ। ଆରେ ବାପ ରଘୁମଣି, ତୋର ବାପାର ଅପମୃତ୍ୟୁ ହେଲା, আর ମୋର 6 ଦିନ ପରେ କାହିଁକି ଅପମୃତ୍ୟୁ ହେଲା, ମୋର ମଥାର ସିନ୍ଦୁର ଲିଭିଗଲା? ଭଗବାନ କହିଲେ, ମା, ତୁ କଣ ଜାଣିନୁ? ଆରେ ଅନ୍ଧ ଅନ୍ଧୁଣୀର ପୁଅ ଶ୍ରବଣ କୁମାରକୁ ମାରିଥିଲେ, ବ୍ରହ୍ମହତ୍ୟା ଦୋଷ ଲାଗିଲା। ଶ୍ରବଣ କୁମାରର ବାପା ଅନ୍ଧ ମନେ ଅଭିଶାପ ଦେଇଥିଲେ, ବ୍ରାହ୍ମଣ ସନ୍ତାନ ଥିଲା ସେ। ମୁଁ ଯେମିତି ପୁତ୍ର ବିରହରେ ମରିଯାଉଛି ଦଶରଥ ରାଜା, ଠିକ ସେମିତି ତୁମେ ପୁତ୍ର ବିରହରେ ମରିଯିବ। କୌଶଲ୍ୟା କହିଲେ, ମୁଁ କଣ ଛୋଟ ଛୁଆ ହେଇଛି ରେ ରାମ, ଯେ ମତେ କଣ୍ଢେଇ ଦେଇକି ଭୁଲେଇ ଦେବୁ? ହେଁ, ତୋର ବାପା ବ୍ରହ୍ମ ହତ୍ୟା କଲେ ଆଉ ଶ୍ରବଣ କୁମାରକୁ ମାରିଲେ, ମରିଗଲେ, ସେଥିଲାଗି ନା। ଶ୍ରବଣ କୁମାର କଣ ବ୍ରାହ୍ମଣ ଥିଲା? ଅନ୍ଧ ମୁନି ଏକ ବୈଶ୍ୟ ଜାତି ଥିଲା, ଏକଥା କିମ୍ପା ନ ଜାଣୁ ରେ। ଭାର୍ଯ୍ୟା ତାର ଏକା ଶୂଦ୍ରାଣୀ ଯେ ଥିଲା, ବର୍ଣ୍ଣ ଶଙ୍କର ଶ୍ରବଣରେ ବ୍ରହ୍ମ ହତ୍ୟା କରି ନାହିଁ, ସେ ତ ବ୍ରାହ୍ମଣ ସନ୍ତାନ ନାହିଁ ରେ, ବ୍ରହ୍ମ ହତ୍ୟା କରି ନାହିଁ। ଏଟା ବହୁତ ତତ୍ତ୍ୱ କଥା ସତୀବୃନ୍ଦ, ବହୁତ ଭିତର କଥା। କୌଶଲ୍ୟା କହିଲେ, ଅନ୍ଧମୁନି ଥିଲା ଗୋଟେ ବୈଶ୍ୟ ଜାତିର, ଆଉ ତାର ଧର୍ମପତ୍ନୀ ଥିଲା ଶୂଦ୍ର ଜାତିର। ବାପ ମା ଯଦି ଅଲଗା ଜାତିର ହେବେ, ସେଇ ଔରସରୁ ଛୁଆ ଯଦି ଜନ୍ମ ହେବ, ତାକୁ କଣ କୁହାଯାଏ? ବର୍ଣ୍ଣ ଶଙ୍କର କୁହାଯାଏ। ଶ୍ରବଣ କୁମାର ପ୍ରକୃତରେ ବର୍ଣ୍ଣ, ସମ୍ବଲପୁରୀ ଭାଷାରେ ବର୍ଣ୍ଣ ସଂକ୍ରିୟା ବୋଲସି, କିନ୍ତୁ ସେଇଟା ବର୍ଣ୍ଣ ଶଙ୍କର। ଶ୍ରବଣ କୁମାର ବ୍ରାହ୍ମଣ ନଥିଲା। ତୁ କହୁଛୁ ବ୍ରାହ୍ମଣକୁ ମାରିଦେଲେ। ନା ମା, ଭଗବାନ କହିଲେ ନା ମା, କଣ ନା କହୁଛୁ? ତାର ପ୍ରମାଣ ମୁଁ ଦଉଛୁ, ଶୁଣ। ଯେତେବେଳେ ଅନ୍ଧମୁନି ର ପୁତ୍ର ଶ୍ରବଣ କୁମାରକୁ ଶର ଚଲେଇଲେ, ଶ୍ରବଣ କୁମାର କହିଲେ, ରାଜା, ଏ ଶରଟା କାଢି ଦିଅ, ମତେ ବହୁତ ଦରଜ ହଉଛି, ହୃଦୟ ବିନ୍ଧୁଛି ବହୁତ। ଦଶରଥ ରାଜା କହିଲେ, ଆରେ ଶ୍ରବଣ, ମୁଁ ଅଜାଣତରେ ପାପ କରିଦେଲି। ସୂର୍ଯ୍ୟ ବଂଶରେ କେଡ଼େ କେଡ଼େ ରାଜା ଥିଲେ, ଯଯାତି, ନହୁଷ, ମାନ୍ଧାତା, ରଘୁ, ଅଜ, ଦିଲୀପ, ଭାଗୀରଥି, ଆଜି ଅପରାଧ କରିଦେଲେ। ଶ୍ରବଣ କୁମାର କହିଲେ ନା।